ଦେଶର ରାଜନୀତିରେ ଏବେ ଆସିଛି ମୋର୍ଚ୍ଚାରେ ଅଟକି ଯାଇଛି ରାଜନୀତି। ସଂସଦର ଶୀତକାଳୀନ ଅଧିବେଶନ ଶେଷ ହୋଇଛି। ଲୋକସଭାକୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଦିଆଯାଇଛି। ତେବେ ଯାହା ଦେଖିବାକୁ ମିଳିଲା, ଦେଶବାସୀ ଯାହା ଦେଖିଲେ, ଡିସେମ୍ବର 4ରୁ ଡିସେମ୍ବର 21 ସଂସଦର ରାଜନୈତିକ ଦୌଡ଼ ଏବେ ସାଂସଦଙ୍କ ନିଲମ୍ବନ ଆଉ ଉପରାଷ୍ଟ୍ରପତିଙ୍କ ଅପମାନ ଫିନିସିଂ ଲାଇନରେ ଅଟକିଛି। ଯେଉଁଠି ବିରୋଧୀ ସାଂସଦ ନିଲମ୍ବନ ନେଇ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି, ଆଉ ଶାସକ ଏନ୍ଡିଏ କ୍ୟାମ୍ପ ଉପରାଷ୍ଟ୍ରପତିଙ୍କୁ ନକଲ, ମିମିକ୍ରି, ଅପମାନ ବୋଲି କହିଛି। ବିରୋଧୀଙ୍କ ଉପରେ ଜୋରଦାର ହାମଲା କରିଛି, ପ୍ରଶ୍ନ କରିଛି, ବିରୋଧୀଙ୍କୁ ଘେରିଛି। ଆଜି ଦେଶର ରାଜଧାନୀ ଦିଲ୍ଲୀ ରାସ୍ତାରେ ଦେଖିବାକୁ ମିଳିଥିଲା ଦୁଇଟି ଚିତ୍ର, ଶାସକ ବିରୋଧୀ ମୁହାଁମୁହିଁ। ଏହା ଥିଲା ସଦ୍ୟତମ ପ୍ରକରଣ। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ବିରୋଧୀ ସାଂସଦମାନେ ପୁରୁଣା ସଂସଦ ଭବନରୁ ବିଜୟ ଚୌକ ଯାଇ ଯାଇଥିଲେ, ସେଭ୍ ଡେମୋକ୍ରେସି ନାରା ଦେଇ ସ୍ୱର ଉତ୍ତୋଳନ କରିଥିଲେ। ସିଧା ସିଧା କହିଥିଲେ ଯେ ସଂସଦ ସୁରକ୍ଷା ନେଇ ସରକାର ଗୃହରେ ଉତ୍ତର ରଖିନାହାନ୍ତି। କାଲି ଯନ୍ତର ମନ୍ତରରେ କଂଗ୍ରେସ ଶକ୍ତି ପ୍ରଦର୍ଶନ କରିବ ବୋଲି କହିଛି। ଅନ୍ୟପଟେ ଯନ୍ତର ମନ୍ତରରେ ଗର୍ଜିଥିଲା ବିଜେପି। ମିମିକ୍ରି ଭିଡିଓ ପ୍ରତିବାଦରେ ବିଜେପି ଆଜି ବିକ୍ଷୋଭ ପ୍ରଦର୍ଶନ କରିଛି। ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ ଉପରାଷ୍ଟ୍ରପତିଙ୍କୁ ବିଦ୍ରୂପ କରୁଥିବା ବେଳେ ରାହୁଲ ଏହାର ଭିଡିଓ କରୁଥିଲେ। ରାହୁଲ ଇସ୍ତଫା ଦିଅନ୍ତୁ ବୋଲି ଏମିତି ଦାବି କରିଛି ବିଜେପି। ସେଭଳି କଲ୍ୟାଣ ବାନାର୍ଜୀଙ୍କ ବିରୋଧରେ ନାରାବାଜି କରାଯାଇଛି। ସଂସଦ ବାହାରେ ଶାସକ ବିରୋଧୀ ଯେତିକି ହଙ୍ଗାମା କରିଥିଲେ, ଗୃହ ଭିତରେ ମଧ୍ୟ ସେତିକି ହଟ୍ଟଗୋଳ ହୋଇଥିଲା। ରାଜ୍ୟସଭା ଏବଂ ଲୋକସଭାରେ ଆଜି ମଧ୍ୟ ସଂସଦର ସୁରକ୍ଷାରେ ତ୍ରୁଟି ନେଇ ବିରୋଧୀ ହୋହାଲ୍ଲା ନାରାବାଜି କରି ଗୃହ କାର୍ଯ୍ୟରେ ବାରମ୍ବାର ବାଧା ସୃଷ୍ଟି କରିଥିଲେ। ପରିଣାମ, ଆଜି ବି ଲୋକସଭାର 3 ବିରୋଧୀ ସାଂସଦକୁ ନିଲମ୍ବନ କରାଯାଇଥିଲା। ଏହାକୁ ମିଶାଇ ଶୀତ ଅଧିବେଶନରେ ମୋଟ 146 ବିରୋଧୀ ସାଂସଦ ନିଲମ୍ବିତ ହେଲେଣି। ଆଜି ସଂସଦର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ, ଗୃହରେ ଟେଲିକମ୍ୟୁନିକେସନ ବିଲ୍ ରାଜ୍ୟସଭାରେ ଏବଂ ନିର୍ବାଚନ କମିଶନ ନିଯୁକ୍ତି ସଂକ୍ରାନ୍ତୀୟ ବିଲ୍ ଲୋକସଭାରେ ପାରିତ ହୋଇଛି। ସଂସଦର ସୁରକ୍ଷା ନେଇ ଆଜି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ସଂସଦର ସୁରକ୍ଷା ଦିଲ୍ଲୀ ପୋଲିସଠାରୁ କାଢ଼ି ନେଇ ସିଆଇଏସ୍ଏଫ୍କୁ ଦିଆଯାଇଛି। ସଂସଦ ସୁରକ୍ଷାକୁ ନେଇ ଏଭଳି ହୋହାଲ୍ଲା ଚାଲିଥିବା ବେଳେ ଏହାର ତଦନ୍ତ ତନାଘନା ବି ଚାଲିଛି। ଅଭିଯୁକ୍ତମାନଙ୍କୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ହାଜର କରାଯାଇଥିଲା। ସେମାନଙ୍କୁ କୋର୍ଟ ଜାନୁଆରୀ 5 ପର୍ଯ୍ୟନ୍ତ ପୋଲିସ ରିମାଣ୍ଡରେ ପଠାଇଛି। ପୂର୍ବରୁ ସେମାନଙ୍କୁ 7 ଦିନ ରିମାଣ୍ଡରେ ପଠାଇଥିଲା କୋର୍ଟ। ଆଜି ରିମାଣ୍ଡ ଅବଧିର ଥିଲା ଶେଷ ଦିନ। ତ ଇଏ ଏଭଳି କ୍ରମେ ଘଟଣାକ୍ରମ ଧୀରେ ଧୀରେ ଆଗକୁ ଆଗେଇଛି। କିନ୍ତୁ ବର୍ତ୍ତମାନ ରାସ୍ତାରେ ଶାସକ ବିରୋଧୀ ମୁହାଁମୁହିଁ, ସେପଟେ ସଂସଦ ଭବନ ଭିତରେ ମଧ୍ୟ ଉଷ୍ମତା ଜାରି ରହିଛି। ଏସବୁ ହୋହାଲ୍ଲା ନାରାବାଜି ଭିତରେ ଧୋଇଯାଇଛି ସଂସଦର ଶୀତ ଅଧିବେଶନ। ଲୋକସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରିଦିଆଯାଇଛି। ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା, ଲୋକସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ କାହିଁକି ମୁଲତବୀ କରାଗଲା, ଘଟଣା କ'ଣ ଥିଲା। ସଂସଦର ଶୀତ ଅଧିବେଶନରେ ଲୋକସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ। ନିର୍ଦ୍ଧାରିତ ସମୟରେ ଗୋଟିଏ ଦିନ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଦିଆଯାଇଛି। କାରଣ ଥିଲା ଏହା ଡିସେମ୍ବର 22 ପର୍ଯ୍ୟନ୍ତ ଚାଲିବାର ଥିଲା କାର୍ଯ୍ୟକ୍ରମ, କିନ୍ତୁ 21 ତାରିଖ ମାନେ ଆଜିଠୁ ବନ୍ଦ କରିଦିଆଗଲା। ଲୋକସଭାରେ କାର୍ଯ୍ୟର ଉତ୍ପାଦକ 74%, ଓମ୍ ବିର୍ଲା କହିଲେ 74% ହେଇଛି। ଅଧିବେଶନରେ 14 ବୈଠକ ହେଇଥିଲା ଏବଂ 74% କାର୍ଯ୍ୟ ଦିବସ ହିସାବରେ କାଉଣ୍ଟ କରାଯାଉଛି, କାମ ହେଇଛି। 61 ଘଣ୍ଟା 50 ମିନିଟ୍ ଚାଲିଥିଲା ଗୃହ, 61 ଘଣ୍ଟା 50 ମିନିଟ୍ ଗୃହ ଚାଲିଛି। ଏହି ସମୟ ଭିତରେ 12 ସରକାର ବିଲ୍ ଆଗତ କରାଯାଇଥିଲା, 12ଟି ସରକାରୀ ବିଲ୍ ଆଗତ କରାଯାଇଛି, 18ଟି ସରକାରୀ ବିଲ୍ ଚର୍ଚ୍ଚା ପରେ ପାରିତ କରାଯାଇଥିଲା। ଇଏ ହେଉଛି କଥା। ଶୂନ୍ୟକାଳରେ 182 ମାମଲା ଉଠାଯାଇଥିଲା। ଶୂନ୍ୟକାଳରେ ଇଏ ହେଉଛି ଲେଖାଯୋଖା ବର୍ତ୍ତମାନ ଯାହା ମୁଁ ଆପଣଙ୍କୁ କହୁଛି। ବିରୋଧୀ ସାଂସଦଙ୍କ ବିଶୃଙ୍ଖଳା ଆଚରଣ ପାଇଁ କଠୋର ହୋଇଥିଲେ ବାଚସ୍ପତି ଏବଂ ଲୋକସଭାରେ 100 ବିରୋଧୀ ସାଂସଦ ନିଲମ୍ବନ ହୋଇଥିଲେ ଲୋକସଭାରେ ଏବଂ ଶୀତ ଅଧିବେଶନରେ ସଂସଦରେ ଏଯାଏ 146 ସାଂସଦ ସସ୍ପେଣ୍ଡ ହୋଇଛନ୍ତି, ଯେଉଁଥିପାଇଁ ନେଇ ହୋହାଲ୍ଲା ନାରାବାଜି ଜାରି ରହିଛି। ସେପଟେ ସଂସଦ ସୁରକ୍ଷା ପ୍ରସଙ୍ଗରେ ଗୃହରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଉତ୍ତର ଦାବି କରି ପୁରୁଣା ସଂସଦ ଭବନରୁ ବିଜୟ ଚୌକ ଯାଏ ପଦଯାତ୍ରା କରିଛନ୍ତି ବିରୋଧୀ ଦଳ ନେତା। ଏପଟେ ଉପରାଷ୍ଟ୍ରପତିଙ୍କୁ ଅପମାନ ପ୍ରସଙ୍ଗ ଉଠିଛି। ଯନ୍ତର ମନ୍ତରରେ ବିଜେପି କର୍ମୀ ବିକ୍ଷୋଭ ପ୍ରତିବାଦ କରିଛନ୍ତି। ସଂସଦରେ ଆଜି ବିରୋଧୀ ସାଂସଦ ହଙ୍ଗାମା କରିଥିଲେ। ଲୋକସଭାର 3 ବିରୋଧୀ ସାଂସଦ ନିଲମ୍ବିତ। ଏସବୁ ଭିତରେ ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଦିଆଯାଇଛି। ଦେଖନ୍ତୁ ରିପୋର୍ଟ। ଗୃହ ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି, ଏଣିକି ଦିଲ୍ଲୀ ପୋଲିସ ନୁହେଁ, ସଂସଦ ଜଗିବେ ସିଆଇଏସ୍ଏଫ୍। ପୁଣି ସଂସଦରେ ବିଶୃଙ୍ଖଳା ଅଭିଯୋଗ, 3 ବିରୋଧୀ ସାଂସଦ ନିଲମ୍ବିତ। ସାଂସଦ ନିଲମ୍ବନ ପ୍ରତିବାଦରେ ବିଜୟ ଚୌକରେ ବିରୋଧୀଙ୍କ ବିକ୍ଷୋଭ। ସଂସଦରେ ସ୍ମୋକ୍ କାଣ୍ଡ, 5 ଜାନୁଆରୀ ଯାଏ ବଢ଼ିଲା ଅଭିଯୁକ୍ତଙ୍କ ରିମାଣ୍ଡ। ଶୀତ ଅଧିବେଶନର 14ତମ କାର୍ଯ୍ୟଦିବସରେ ଗୃହ ଅଚଳ ହଙ୍ଗାମା। ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ପୁଣି ହଟ୍ଟଗୋଳ। ଅଳ୍ପ ବିରୋଧୀଙ୍କ ଉପସ୍ଥିତିରେ ବିଲ୍ ପାସ୍। ଆଜି ବିଜୟ ଚୌକରେ, କାଲି ଯନ୍ତର ମନ୍ତରରେ ପୁଣି ବିକ୍ଷୋଭ କରିବେ ବିରୋଧୀ। ସଂସଦ ସୁରକ୍ଷା ପ୍ରସଙ୍ଗରେ ଗୃହରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଉତ୍ତର ଦାବି କରି ପୁରୁଣା ସଂସଦ ଭବନରୁ ବିଜୟ ଚୌକ ଯାଏ ପଦଯାତ୍ରା କରିଛନ୍ତି ବିରୋଧୀ। ବିରୋଧୀ ଇଣ୍ଡିଆ ମେଣ୍ଟର ସଦସ୍ୟମାନେ ପଦଯାତ୍ରାରେ ଯାଇ ସରକାରଙ୍କ ବିରୋଧରେ ସେଭ୍ ଡେମୋକ୍ରେସିର ନାରା ଦେଇଛନ୍ତି। ବିରୋଧୀଙ୍କୁ ସରକାର ବିଶ୍ୱାସକୁ ନେଉନଥିବା ଅଭିଯୋଗ କରିଛନ୍ତି। ବିରୋଧୀଙ୍କ ପ୍ରସଙ୍ଗକୁ ଚର୍ଚ୍ଚା କରିବା ବଦଳରେ ତାଙ୍କ ସ୍ୱରକୁ ଚପେଇ ଦିଆଯାଉଛି। ବିରୋଧ କଲେ ନିଲମ୍ବନ ହେବାକୁ ପଡୁଛି।
ଏଭଳି ଅଭିଯୋଗ କରିଛନ୍ତି ରାଜ୍ୟସଭା ସାଂସଦ ତଥା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ସମର୍ଥନ ଓ ମିମିକ୍ରିକୁ ବିରୋଧ କରି ଚାଷୀ ଓ ଜାଟ ସମ୍ପ୍ରଦାୟର କର୍ମୀମାନେ କଂଗ୍ରେସ ଭବନ ଆଗରେ ବିକ୍ଷୋଭ କରିଛନ୍ତି।
They don't have faith in democracy. They don't want discussion, debate. That's why we want to tell the people of this country, can a chairman allow all 125, 30 Rajya Sabha member, and can he allow this minister to make a statement with people and making a slogan condemning the opposition party? This is very bad. That's we will warn the government. Such things will happen in future also. He should not think that permanently 100 years he is going to live.
हम महंगाई के बारे में न बोल सकें, बेरोजगारी के बारे में न बोल सकें, भ्रष्टाचार के बारे में न बोल सकें, किसानों की आवाज़ न उठा सकें। इसलिए अगर वहाँ से हमको निष्कासित कर दिया जाए तो हमारे सामने विकल्प क्या है? हम क्या मांग रहे थे वहाँ कि इतिहास की एक ऐसी घटना हुई है जो कभी नहीं हुई थी। तो सदन की सुरक्षा की अभूतपूर्व शर्मनाक घटना हुई तो क्या गृहमंत्री जवाब भी नहीं देंगे और विपक्ष को आवाज़ भी नहीं उठाने देंगे? तो इन सारी बातों को ध्यान में रखते हुए हमने वहाँ भरसक प्रयत्न किया तो वहाँ से हमें निकाल दिया गया। अब हम जनता के बीच में आए हैं और आपके माध्यम से अपनी बात रख रहे हैं।
लोकतंत्र का अपमान करा है विपक्ष ने। ये मिमिक्री नहीं, ये मॉकरी थी। ये एक जाट पुत्र का अपमान था, ये एक किसान पुत्र का अपमान था, ये एक कॉन्स्टिट्यूशनल पोस्ट होल्डर हमारे देश के आदरणीय उपराष्ट्रपति जी का अपमान था। तो बताइए, भाजपा का प्रत्येक कार्यकर्ता जो एक भारतीय है वो कैसे व्यथित ना हो ये देख के कि विपक्ष अपनी जिम्मेदारी भूलकर संसद की मर्यादा का उल्लंघन कर कर उसको स्कूल बॉयज की तरह एक स्कूल की कैंटीन के बाहर जैसे व्यंग तजा जाता है वैसे वहां पर लोकतंत्र का अपमान कर रहा है। तो उनके इस आपत्तिजनक व्यवहार के खिलाफ हम प्रदर्शन कर रहे हैं।
ବିଶୃଙ୍ଖଳିତ ଆଚରଣ ପାଇଁ ଚଳିତ ଶୀତ ଅଧିବେଶନରେ ଏଯାଏ 140 ବିରୋଧୀ ସାଂସଦଙ୍କୁ ଉଭୟ ଗୃହରୁ ନିଲମ୍ବନ କରାଯାଇଛି। ତେଣୁ ବିପକ୍ଷଙ୍କ ଉପସ୍ଥିତିରେ ସରକାର ଉଭୟ ଗୃହରେ ବିଭିନ୍ନ ବିଲ୍ ପାସ୍ କରାଇ ନେଉଛନ୍ତି। ଏହାକୁ ଅଣସାମ୍ବିଧାନିକ ଦର୍ଶାଇଛନ୍ତି ବିରୋଧୀ। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ବାହାରେ ମନ୍ତବ୍ୟ ଦେଉଛନ୍ତି, କିନ୍ତୁ ଗୃହରେ କାହିଁକି ଉତ୍ତର ଦେବାକୁ ଡରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଆସନ୍ତାକାଲି ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ପୁଣି ଇଣ୍ଡିଆ ମେଣ୍ଟର ସଦସ୍ୟମାନେ ଯନ୍ତର ମନ୍ତରରେ ପ୍ରଦର୍ଶନ କରିବାକୁ ଯୋଜନା କରିଛନ୍ତି।
ये लोकतंत्र की हत्या है, संविधान का अपमान है। ये देश संविधान से चलता है और जिस तरह से 140 एमपीओ को निकाला है ये गलत है। मैं इसका निषेध करती हूँ और ये लग रहा है कि इस देश में इमरजेंसी है।
ବିକ୍ଷୋଭ, କକ୍ଷତ୍ୟାଗ, ହଟ୍ଟଗୋଳ ପ୍ରଦର୍ଶନ ଭିତରେ ଆଜି ରାଜ୍ୟସଭାରେ ଟେଲିକମ୍ୟୁନିକେସନ ବିଲ୍, ଲୋକସଭାରେ ମୁଖ୍ୟ ନିର୍ବାଚନ ଆୟୋଗ ନିଯୁକ୍ତି ବିଲ୍ ପାସ୍ ହୋଇଛି। ପୂର୍ବରୁ 12 ଡିସେମ୍ବରରେ ବିଲ୍ ରାଜ୍ୟସଭାରେ ପାସ୍ ହୋଇଥିଲା। ଗୁରୁବାର ସଂସଦରେ ନୂଆ କ୍ରିମିନାଲ ବିଲ୍ ପାସ୍ ହୋଇଯାଇଛି। Bureau report, news 7। ତା ଭିତରେ ରାହୁଲ ଗାନ୍ଧୀଙ୍କ ଅଡୁଆ ବଢିଛି। କାହିଁକି ଅଡୁଆ ବଢିଲା, ରାହୁଲ ଗାନ୍ଧୀ କ'ଣ କହିଥିଲେ ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ପିଏମ୍ ମୋଦିଙ୍କୁ ପୁଣି କଟାକ୍ଷ କରିଛନ୍ତି ସେ ଏବଂ ଏ କଟାକ୍ଷ ତାଙ୍କୁ ଏଥର ମହଙ୍ଗା ପଡ଼ିଛି। ରାହୁଲ ଗାନ୍ଧୀଙ୍କୁ ପିଏମ୍ ମୋଦିଙ୍କୁ କଟାକ୍ଷ କରିବା ତାଙ୍କୁ ମହଙ୍ଗା ପଡ଼ିଛି। ପିଏମ୍ ମୋଦିଙ୍କ ପ୍ରତି ପନୌତି ଏବଂ ପିକ୍ ପକେଟ୍ ଭଳି ଅପଶବ୍ଦ ପ୍ରୟୋଗ କରିଥିଲେ ସେ। କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ବାଚନ କମିଶନଙ୍କୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 8 ସପ୍ତାହ ଭିତରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାହୁଲ ଗାନ୍ଧୀ ବିଧାନସଭା ନିର୍ବାଚନ ରାଲିରେ ମୋଦିଙ୍କ ପ୍ରତି ପନୌତି ଶବ୍ଦ ପ୍ରୟୋଗ କରିଥିଲେ। ହାଇକୋର୍ଟ କହିଥିଲେ ରାହୁଲ ଗାନ୍ଧୀଙ୍କ ବୟାନ ଉଚିତ ନଥିଲା। ଏ ମାମଲାରେ ନିର୍ବାଚନ ଆୟୋଗ ପୂର୍ବରୁ ରାହୁଲଙ୍କୁ ନୋଟିସ୍ ଜାରି କରିଥିଲେ। ରାହୁଲ ଗାନ୍ଧୀଙ୍କୁ ଜବାବ ଦେବା ପାଇଁ ମଧ୍ୟ କୁହାଯାଇଥିଲା। ଏବେ ପୁଣି ସେହି ଘଟଣା ସାମ୍ନାକୁ ଆସିଛି। ଏ ମାମଲାରେ ନିର୍ବାଚନ ଆୟୋଗ ପୂର୍ବରୁ ରାହୁଲଙ୍କୁ ନୋଟିସ୍ ମଧ୍ୟ ଜାରି କରିସାରିଥିଲେ ଏବଂ ବର୍ତ୍ତମାନ ଏ ଘଟଣା ଭିନ୍ନ ମୋଡ଼ ଆଡ଼କୁ ଗଲାଣି ଏବଂ ବର୍ତ୍ତମାନ ଅଡୁଆ ବଢ଼ିବାରେ ଲାଗିଛି ରାହୁଲ ଗାନ୍ଧୀଙ୍କର। ବର୍ତ୍ତମାନ ପୁଣି କ'ଣ ସ୍ଥିତି ହେଉଛି ତା ଆଗକୁ ଜଣାପଡ଼ିବ ଏବଂ ସେପଟେ ମୋର୍ଚ୍ଚା ରାଜନୀତି ଭିତରେ ଆଗକୁ କ'ଣ ଘଟଣା ଘଟୁଛି ତା ସମୟ କହିବ।